ଜାନୁଆରୀ ମାସ ୨୭ ତାରିଖରୁ ଆରମ୍ଭ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଚଳିତ ବର୍ଷ ମହୋତ୍ସବକୁ ଭିନ୍ନ ଏବଂ ନିଆରା ଢଙ୍ଗରେ ଆୟୋଜିତ କରିବାକୁ ଜିଲ୍ଲା ପ୍ରଶାସନ ପ୍ରଚେଷ୍ଟା କରୁଛି। ବେଳାଭୂମିରେ ପ୍ରସ୍ତୁତି କାର୍ଯ୍ୟ ଜୋରଦାରରେ ଚାଲିଛି। ୨୫୦ଟି ଷ୍ଟଲ୍ ବିଶିଷ୍ଟ ପଲ୍ଲୀଶ୍ରୀ ମେଳାର ପରିକଳ୍ପନା କରାଯାଇଛି। ଖାଦ୍ୟ ଷ୍ଟଲ୍ ସହିତ ଅନ୍ୟାନ୍ୟ ଷ୍ଟଲ୍ ବି ରହିବ। ଆଜି ବେଳାଭୂମି ସଫେଇ କରାଯାଇଥିଲା। ନିଜେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଯୋଗଦେଇ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବେଳାଭୂମିରେ ପଡ଼ିଥିବା ଆବର୍ଜନାଗୁଡ଼ିକୁ ସଫେଇ କରିଥିଲେ। ୨୫ ତାରିଖରେ ମେଗା ମାରାଥନ ଏବଂ ୨୭ ତାରିଖ ସକାଳେ ମଶାଲ ଶୋଭାଯାତ୍ରା ଏବଂ ସନ୍ଧ୍ୟାରେ ସମୁଦ୍ର ଆଳତୀ ଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମହୋତ୍ସବରେ ଓଲିଉଡ୍, ବଲିଉଡ୍ କଳାକାରଙ୍କ ସହିତ ଗଞ୍ଜାମ ଜିଲ୍ଲାର ଆଞ୍ଚଳିକ କଳାକାରମାନେ ପରମ୍ପରାଗତ କଳାର ଝଲକ ପ୍ରଦର୍ଶନ କରିବେ। ଗଞ୍ଜାମ ଜିଲ୍ଲାର ଲୋକକଳା ଦାସକାଠିଆ, ପାଲା, ଘଣ୍ଟ, ମୃଦଙ୍ଗ, ରଣପା, ପ୍ରହ୍ଲାଦ ନାଟକ, ରାମଲୀଳା, ରାଧାପ୍ରେମ ଲୀଳା, ଧୁମ୍ପା ଭଳି ଅନେକ କଳାର ଝଲକ ଦେଖିବାକୁ ମିଳିବ। ୪ ଦିନ ଧରି ଏହି ମହୋତ୍ସବ ଚାଲିବ।
ଗୋପାଳପୁର ବେଳାଭୂମି ମହୋତ୍ସବର ଯେଉଁମାନେ ଗଞ୍ଜାମ ତଥା ଓଡ଼ିଶାର ଯାହାଙ୍କ ବୀରତ୍ୱ ଐତିହ୍ୟ ପାଇଁ ଆମେ ଗର୍ବିତ। ପ୍ରଥମ ଦିନ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ସ୍ମୃତିରେ ରହିବ ମଞ୍ଚ। ଏବଂ ଗୋପାଳପୁର ବେଳାଭୂମି ମହୋତ୍ସବରେ ବିଭିନ୍ନ କ୍ୟାଟାଗୋରୀ ଯେଉଁଭଳି ଭାବେ ଆପଣ ଦେଖିବେ, ଏ ଆର୍ମି, ନେଭାଲ ଏବଂ କୋଷ୍ଟଗାର୍ଡ଼ର ମିଳିତ ଅଭ୍ୟାସ ରହିବ।
ଗୋପାଳପୁର ବେଳାଭୂମି ମହୋତ୍ସବ ଆୟୋଜନ କରାଯାଇଛି। ଆମର ପାର୍କିଂ, ଟ୍ରାଫିକ, କ୍ରାଉଡ ଏଇସବୁ ମ୍ୟାନେଜମେଣ୍ଟ ପାଇଁ ଆମର ଆରେଞ୍ଜମେଣ୍ଟ, ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଯେମିତି ଲୋକ ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ଏନ୍ଜୟ କରିପାରିବେ, ତା ପାଇଁ ଆମେ କରିବୁ। ସେଫ୍ଟି ପାଇଁ ଆମେ ଆରେଞ୍ଜମେଣ୍ଟ କରିବୁ।
ମାସିଭ ବିଚ୍ କ୍ଲିନଅପ୍ ପଦଯାତ୍ରା ହେଉଛି ବେଳାଭୂମି ସ୍ୱଚ୍ଛତା ପଦଯାତ୍ରା, ଯେଉଁଟା ପ୍ରୟାଗରୁ ଆରମ୍ଭ ହେଇ ସୋନାପୁର ପର୍ଯ୍ୟନ୍ତ ଆୟୋଜନ କରାଯିବ ଏବଂ ସ୍ୱତନ୍ତ୍ର 10K marathon ଆୟୋଜନ କରୁଛୁ, ଯେଉଁଥିରେ ଯୁବକମାନେ ଅଧିକ ସଂଖ୍ୟାରେ ସାମିଲ ହେବେ ବୋଲି ଆମେ ଆଶା କରୁଛୁ। ଏସବୁ କାର୍ଯ୍ୟକ୍ରମ ଏବଂ ବେଳାଭୂମି କ୍ରୀଡ଼ା ମହୋତ୍ସବ ମଧ୍ୟ ହେବ। ସବୁଥିରେ ଯେଉଁ ଅଂଶଗ୍ରହଣ କରିଥିବା ଏବଂ ବିଜେତାମାନଙ୍କୁ କ୍ୟାଶ ଆୱାର୍ଡ ସହିତ ମେଡାଲ୍ସ ଏବଂ ପ୍ରାଇଜେସ୍ ମଧ୍ୟ ଏଥିରେ ଆୟୋଜନ କରାଯାଉଛି।